ଆପଣ କହିବେନି ମୁଁ ହେଉଛି କିନ୍ତୁ କିଳାପତି, କେମିତି ଖାଇବି ଯେ ସବୁ ବର୍ଷ, ସେମିତି କିଛି ନଥାଏ। ହେଲିକପ୍ଟର ନିଜେ ବୁଲିବା, ପାଣ୍ଡିଆନ ଏକୁଟିଆ ସେ ଯୋଉ ଷ୍ଟେଜ ଗୁଡ଼ାକରେ ଚଢ଼ିବା, ଓଡ଼ିଆ ଲୋକମାନେ, ଓଡ଼ିଆ ନେତାମାନେ ନପୁଂସକ ଭଳିଆ ବୁଲିବା, ଏଇସବୁ କାର୍ଯ୍ୟକ୍ରମ ହେଲା।
ପାଣ୍ଡିଆନ ଗଲେ କୁଆଡ଼େ?
ଶୁଣନ୍ତୁ, ନୂତନ ବର୍ଷ 2025 ମସିହାର ସମସ୍ତ ଓଡ଼ିଶାବାସୀଙ୍କୁ, ଜନସାଧାରଣଙ୍କୁ, ଯୁବକ, ଛାତ୍ର, ମହିଳା ଏବଂ ସମସ୍ତ 4.5 କୋଟି ଓଡ଼ିଆଙ୍କୁ ଆମର ନୂତନ ବର୍ଷର ଅଭିନନ୍ଦନ। ନୂତନ ବର୍ଷରେ ଯୁବକ ସମାଜ ବେଶୀ ଏଇନୁ ଚିନ୍ତା କରିବାର ଆବଶ୍ୟକତା ଅଛି ଓଡ଼ିଶା ପାଇଁ। ତା କାରଣ ହେଉଛି ଓଡ଼ିଶାରେ ନେତୃତ୍ୱର ଅଭାବ ରହିଛି, ନେତୃତ୍ୱର ଶୂନ୍ୟସ୍ଥାନ ହୋଇଯାଇଛି। ଯେତେବେଳେ ଜାନକୀ ପଟ୍ଟନାୟକଙ୍କର, ବିଜୁ ପଟ୍ଟନାୟକ ଏବଂ ଯେଉଁ ନବୀନ ପଟ୍ଟନାୟକର ଯେଉଁ ନେତୃତ୍ୱ ଆସୁଥିଲା, ଏବେ ଦେଖିବେ ଯେଉଁ ଭାରତୀୟ ଜନତା ପାର୍ଟିକି ଲୋକ ସରକାର ଦେଇଦେଲେ, ନୂଆ ସରକାର ଆସିଗଲେ, ତାଙ୍କ ନେତୃତ୍ୱ ନଥିଲେ, ପୋଷ୍ଟର ବୟ କେହି ନଥିଲେ ଏବଂ ସେମାନେ ବାଧ୍ୟ ହୋଇକି କେନ୍ଦ୍ର ସରକାର ଲଦିଦେଲେ ଯେ ଜଣକୁ, ଏଇ ଲୋକକୁ ଆପଣ ମୁଖ୍ୟମନ୍ତ୍ରୀ କରନ୍ତୁ। ନେତୃତ୍ୱର ଅଭାବ ଅଛି। ଯୁବ ସମାଜ ଏବଂ ଛାତ୍ର ସମାଜ ଯେ ସଚେତନ ନ ହେବେ, ତାହେଲେ ଓଡ଼ିଶା ଗୋଟେ ନେତୃତ୍ୱ ଅଭାବ ଗୋଟେ ରହିବ। ନେତୃତ୍ୱ ଶୂନ୍ୟସ୍ଥାନକୁ ପୂରଣ କରିବାକୁ ଯୁବ ସମାଜ ଏକାଠି ହେବା ଦରକାର, ଐକ୍ୟବଦ୍ଧ ହେବା ଦରକାର, ଓଡ଼ିଶାକୁ ଗୋଟେ ନୂଆ ଦିଗ୍ଦର୍ଶନ ଦେବା ଦରକାର। ଶୁଣନ୍ତୁ, ନବୀନ ପଟ୍ଟନାୟକ ବୋଧହୁଏ ଲୋକଙ୍କର ମନେ ନଥିବ, ବାତ୍ୟା ବେଳେ, ମହାବାତ୍ୟା ହେଇଥିଲା 99 ମସିହା ହେଇଥିଲା, ନବୀନ ପଟ୍ଟନାୟକ ସବୁଆଡ଼େ ବୁଲୁଥିଲେ। ତାପରେ ବନ୍ୟା ହେଇଛି, ତାପରେ ତିତିଲି ହେଇଛି, ହୁଡ଼ୁହୁଡ଼ୁ ହେଇଛି, ବହୁତ ସମୟରେ ସେ ବୁଲିଛନ୍ତି। ଏବଂ ସେତେବେଳେ ଯେହେତୁ ଶାସକ ଦଳ ଆମେ ଥିଲୁ, ସେତେବେଳେ ସରକାର କ୍ରିୟାଶୀଳ ଥିଲା, ସରକାର କାର୍ଯ୍ୟାଳୟ ଗୋଟେ କ୍ରିୟାଶୀଳ ଥିଲା, ରିପୋର୍ଟ ଦେଉଥିଲେ। ଏବେ ସରକାର ଯେତେବେଳେ ଆମେ ବିରୋଧୀ ଦଳ ହେବ, ସଠିକ୍ ଭାବରେ ଗୋଟେ ଲୋକଙ୍କ ବିରୋଧୀ ଦଳ ହିସାବରେ ନବୀନ ପଟ୍ଟନାୟକ କାଲି ପ୍ରତିପାଦିତ କରିଛନ୍ତି, ଲୋକଙ୍କ ନେତା ନବୀନ ପଟ୍ଟନାୟକ। ତେଣୁ ସିଏ କାଲି ଯେତେବେଳେ ଗ୍ରାଉଣ୍ଡ ଜିରୋକୁ ଯାଇଛନ୍ତି, ଲୋକଙ୍କ ପାଖରେ ବିଲକୁ ଦେଖିଛନ୍ତି, ବିଲ ପାଖକୁ ଯାଇକି ଚାଷୀଙ୍କର କେମିତି ଧାନ ଉଜୁଡ଼ି ଯାଇଛି ଅଦିନିଆ ବର୍ଷାରେ। ଏବଂ ଯଦି ଆଜି କ୍ରିୟାଶୀଳ ନ ହୋଇଥାନ୍ତା ନବୀନ ପଟ୍ଟନାୟକ, କାଲି ଯଦି ନ ଯାଇଥାନ୍ତେ, ଯେତେବେଳେ ନବୀନ ପଟ୍ଟନାୟକ ବିରୋଧୀ ଦଳ ଅଫିସରୁ, ଆମର କାର୍ଯ୍ୟାଳୟରୁ ଯେତେବେଳେ ପ୍ରସ୍ତାବ ଦିଆଗଲା ଯେ ନବୀନ ପଟ୍ଟନାୟକ ଯିବେ, ସେତେବେଳେ ତତ୍ପରତା ପ୍ରକାଶ ପାଇଲା ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର। ସେ ଇମିଡ଼ିଏଟ୍ ସାଙ୍ଗେ ସାଙ୍ଗେ ଗୋଟେ ନିର୍ଦ୍ଦେଶ ଦେଲେ ଏବଂ ନିଜେ ଗସ୍ତ କରିଥିଲେ ଗଞ୍ଜାମ। ତେଣୁ ନବୀନ ପଟ୍ଟନାୟକ ଆଜି କ୍ରିୟାଶୀଳ ହେବାରୁ ଚାଷୀମାନେ ତାଙ୍କର କ୍ଷତିପୂରଣ ପାଇବେ ଏବଂ ଲୋକ କ୍ଷତିପୂରଣ ବାବଦରେ ତାଙ୍କର ଯାହା ଯାହା ଗଭର୍ଣ୍ଣମେଣ୍ଟ କ୍ରାଇଟେରିଆ ଅଛି, ତାକୁ ଲୋକମାନଙ୍କୁ କେମିତି ସୁରୁଖୁରୁରେ ମିଳିବ ତା ବିଧି ବ୍ୟବସ୍ଥା କରନ୍ତୁ। ଆମର ମୋହନ ମାଝୀ ସରକାରଙ୍କୁ ନିବେଦନ, ଚାଷୀମାନେ କୌଣସି ପ୍ରକାର ହଇରାଣ ହରକତ ନ କରେଇ ତାଙ୍କୁ ତାଙ୍କର ଯାହା ଯାହା ଅଦିନିଆ ବର୍ଷାରେ କ୍ଷୟକ୍ଷତି ହେଇଛି, ଏ କ୍ଷୟକ୍ଷତି ଯେଉଁ ହେଇଛି ଅଦିନିଆ ବର୍ଷାରେ ଗୋଟେ ମହାବାତ୍ୟାଠୁ ଆହୁରି କରାଳ ରୂପ ଧରିଛି। କାହିଁକିନା ସମସ୍ତ ପ୍ରକାର ଧାନ ନଷ୍ଟ ହେଇଛି, କୋବି ନଷ୍ଟ ହେଇଛି, ବିଲାତି ନଷ୍ଟ ହେଇଛି, ଡାଲି ଜାତୀୟ ଶସ୍ୟ ନଷ୍ଟ ହେଇଛି, ସମସ୍ତ ପ୍ରକାର ଡାଲି ସମସ୍ତ ନଷ୍ଟ ହେଇଛି। ତେଣୁ ଏହାକୁ ଦୃଷ୍ଟିରେ ରଖି ଆଜି ନବୀନ ପଟ୍ଟନାୟକ ଯେଉଁ ନିବେଦନ କରିଛନ୍ତି, ନବୀନ ପଟ୍ଟନାୟକ ଯେଉଁ ଗ୍ରାଉଣ୍ଡ ଜିରୋକୁ ଯାଇଛନ୍ତି ଏବଂ ଚାଷୀମାନଙ୍କ ସହିତ ରହିଛନ୍ତି, କାଲି ଦେଖିବେ ଯେଉଁ କ୍ରେଜ୍ ଥିଲା ନବୀନ ପଟ୍ଟନାୟକ କାଲି ଯେତେବେଳେ ଗଞ୍ଜାମ ଗଲେ, ଆଜି ଯାଇଛନ୍ତି କଟକ ଜିଲ୍ଲାର ସାଲେପୁର ଏବଂ କେନ୍ଦ୍ରାପଡ଼ାର ରାଜନଗର, ଏସବୁ ଗସ୍ତ କଲା ପରେ ଆପଣ ଦେଖିବେ ସେ ନବୀନ ପଟ୍ଟନାୟକ କ୍ରେଜ୍ ରହିଛି। ନବୀନ ପଟ୍ଟନାୟକ ସହିତ ଲୋକ ବି କାଲି ତାଙ୍କୁ ଦୁଃଖ ହେଇଥିଲେ ଏବଂ ବହୁତ ଚାଷୀମାନେ କାଲି କାନ୍ଦ ବୋବାଳି ବି କରିଥିଲେ, ଜଣେଇଥିଲେ ତାଙ୍କର ଦୁଃଖ ଦୁର୍ଦ୍ଦଶା କଥା।
ହାରିଲେ ବୋଲି
ନାଇଁ, ହାରିଲେ ବୋଲି କେହି ବୁଲନ୍ତିନି। ରାଜନୈତିକ ଦୃଷ୍ଟିକୋଣରୁ ବିରୋଧୀ ଦଳ ହିସାବରେ ଯେମିତି ଲୋକମାନେ ମ୍ୟାଣ୍ଡେଟ୍ ଦେଇଛନ୍ତି, ବିରୋଧୀ ଦଳ ହିସାବରେ ବି ଜିତିଲା ବେଳେ ବୁଲୁଥିଲେ, ଆପଣମାନେ ଦେଖିନାହାନ୍ତି?
ଯେତେବେଳେ ଜିତିଥିଲେ କାହିଁ କିଛି ଦିନ ହବ ଆଜ୍ଞା ରହିଯାଇଥିଲେ ଘରେ ବସି।
ନାଇଁ, ସେଇଟା ନାଇଁ, ବୁଲୁଥିଲେ, ଯେତିକି ଦରକାର ସେତିକି ବୁଲୁଥିଲେ। ଏବେ ଯେହେତୁ ଲୋକଙ୍କର, ଏବେ ଚାଷୀମାନଙ୍କ ଭିତରକୁ ନେଇକି ରାଜନୀତି କରିବା ଦରକାର ନାହିଁ। ଆମେ ଯେହେତୁ ଚାଷୀମାନଙ୍କର କ'ଣ ଗ୍ରାଉଣ୍ଡ ଜିରୋରେ ନଷ୍ଟ ହେଇଯାଇଛି, କେମିତି କ'ଣ ଧାନ ଫସଲ ନଷ୍ଟ ହେଇଛି, ଡାଲି ଜାତୀୟ ନଷ୍ଟ ହେଇଛି, କୋବି, ଫଳ, ଏ ଯେଉଁ ଆପଣଙ୍କର ପନିପରିବା କ'ଣ ନଷ୍ଟ ହେଇଛି, ତାକୁ ଦେଖିଲେ ଏବଂ ଏହାକୁ ତତ୍ପରତା ପ୍ରକାଶ କରି ଆଜି ମୋହନ ମାଝୀ ସରକାର ନିଶ୍ଚିନ୍ତ ତାଙ୍କୁ କ୍ଷତିପୂରଣ ଦିଅନ୍ତୁ ବୋଲି ଆମର ଦାବି। ଶୁଣନ୍ତୁ, ହାର ଜିତ ରାଜନୀତି ଗୋଟେ ସମୟ। ଶୁଣନ୍ତୁ, ହାର ସମସ୍ତେ ସବୁବେଳେ ଜିତିବେ ସେମିତି କିଛି ନଥାଏ। ନିର୍ବାଚନ ବି ହେଉଛି, ଇଏ ସମୟ ପରିବର୍ତ୍ତନଶୀଳ। ରାଜନୀତି ଗୋଟା ସ୍ଥିର ନାହିଁ ଯେ ଏଇ ଲୋକଟା ଯେମିତି ଶହ ଶହ ବର୍ଷ ରାଜନୀତି କରିବ। ଲୋକ ଏଠି ଜନସାଧାରଣ ହେଉଛନ୍ତି ଜନାର୍ଦ୍ଦନ, ଜନାର୍ଦ୍ଦନ ଯାହା ଜନତା ଜନାର୍ଦ୍ଦନ ଯାହାକୁ ଯେତେବେଳେ ମ୍ୟାଣ୍ଡେଟ୍ ଦେବେ। ଆପଣ କହିବେ ଯେ ମୁଁ ହେଉଛି କିନ୍ତୁ କିଳାପତି, କେମିତି ଖାଇବି ଯେ ସବୁ ବର୍ଷ, ସେମିତି କିଛି ନଥାଏ।
ନିଜ ଭୁଲ ପାଇଁ ନିଜେ ହାରିଲେ କି?
ନାଇଁ, ଏଠି ନିଜ ଭୁଲ ପାଇଁ ହାରିନାହାନ୍ତି। ଏଠି ପାଣ୍ଡିଆନଙ୍କର ଦବଦବା, ପାଣ୍ଡିଆନଙ୍କର ଏକଚାଟିଆ, ପାଣ୍ଡିଆନ ଯେଉଁ ବୁଲିଲେ, ହେଲିକପ୍ଟର ନିଜେ ବୁଲିବା, ପାଣ୍ଡିଆନ ଏକୁଟିଆ ସେ ଯେଉଁ ଷ୍ଟେଜ ଗୁଡ଼ାକରେ ଚଢ଼ିବା, ଓଡ଼ିଆ ଲୋକମାନେ, ଓଡ଼ିଆ ନେତାମାନେ ନପୁଂସକ ଭଳିଆ ବୁଲିବା, ଏଇସବୁ କାର୍ଯ୍ୟକ୍ରମ ହେଲା।
ପାଣ୍ଡିଆନ ଗଲେ କୁଆଡ଼େ?
ପାଣ୍ଡିଆନ ତାଙ୍କର ବା ଘର ଭିତରେ ଜଗା ରଖା କରୁଛନ୍ତି, କେୟାରଟେକର ଅଛନ୍ତି, କେୟାରଟେକର ହିସାବରେ।
ତାହେଲେ ପାଣ୍ଡିଆନ ଯୋଗୁରୁ ନବୀନ ବାବୁ ହାରିଲେ?
ନିଶ୍ଚିତ ପାଣ୍ଡିଆନ ବାବୁ, ପାଣ୍ଡିଆନ ଯୋଗୁଁ ନବୀନ ପଟ୍ଟନାୟକ ହେଲେ। ଓଡ଼ିଆ ଲୋକମାନେ ବୁଝିଗଲେ ଯେ ପାଣ୍ଡିଆନ ଗୋଟେ ମାମଲତକାର କରୁଛି, ଯେମିତି ଆମ ଘର ଭିତରେ ବଡ଼ ଲୋକ ଯେମିତି ମୁରବୀ କଲେ ଲୋକମାନେ ଗ୍ରହଣ କରନ୍ତି ନାହିଁ, କାଲି ସେମିତି ଓଡ଼ିଶାରେ ଇଏ ଗୋଟେ ମୁରବୀଗିରି ଦେଖାଉଛି, ଇଏ ମାମଲତକାରୀ ଦେଖାଉଛି, ତେଣୁ ଏକୁ ଗ୍ରହଣ କଲେ ନାହିଁ। ଶୁଣ, ନବୀନ ପଟ୍ଟନାୟକ ସବୁବେଳେ ବୁଲୁଥିଲେ, ଆପଣ ବା କହିଲି ପ୍ରଥମ।
ପାଣ୍ଡିଆନ ଆଇଲା ପରେ ବନ୍ଦ ହେଇଗଲା।
ନାଇଁ, ପାଣ୍ଡିଆନ ମାମଲତକାରୀ ଯେଉଁ କଲେ ଯେତେବେଳେ, ସେତେବେଳେ ନାଇଁ, ମାମଲତକାରୀ କରିବାକୁ କେହି କହୁନଥିଲେ।
ତାଙ୍କୁ ମାମୁଁ କହିଲା କି
ପାଣ୍ଡିଆନ ଯେତେବେଳେ ଦାୟିତ୍ୱ ଦିଆଗଲା, ଶୁଣନ୍ତୁ, ଗୋଟେ କ୍ରିକେଟ ଖେଳରେ ଯେମିତି ଗୋଟେ ଅଛି, ତେନ୍ଦୁଲକର ଖେଳିବନି, ଲୋକ ତେନ୍ଦୁଲକରକୁ ଦୋଷ ଦେବେ। ଯେତେବେଳେ ଧୋନି ବାଡ଼େଇବେନି, ଭଲରେ ବ୍ୟାଟିଂ କରିବେ, ଧୋନିକି ଦୋଷ ଦେବେ।
ନା ନବୀନ ବାବୁ ଦୋଷୀ କହୁଛନ୍ତି?
କେବେ ବିସିସିଆଇ କି ଦୋଷ କେହି ଦଅନ୍ତିନି।
ନବୀନ ବାବୁ ଦୋଷ ଦଉଛି,
ନବୀନ ପଟ୍ଟନାୟକ ଦୋଷୀ ନୁହନ୍ତି। ନବୀନ ପଟ୍ଟନାୟକ ଦାୟିତ୍ୱ ଦେଲେ, ଏମାନେ ଦାୟିତ୍ୱ ନିଭେଇ ପାଇଲେନି।
ଦୋଷୀ କିଏ? ପାଣ୍ଡିଆନ ଆଜ୍ଞା, ନବୀନ ବାବୁ କହୁଛନ୍ତି ନବୀନ ପଟ୍ଟନାୟକ ମନା କରୁଛନ୍ତି।
ପାଣ୍ଡିଆନ ଦୋଷୀ ସମ୍ପୂର୍ଣ୍ଣ ରୂପେ। ନା, କିଏ କହିଲା ପାଣ୍ଡିଆନ? କେତେବେଳେ କହିଲେ? ନାଇଁ, ପାଣ୍ଡିଆନ କହିଲେ ଭଲ କାମ କରୁଥିଲା ଚାକର ହିସାବରେ, ଚାକିରିଆ ହିସାବରେ ଭଲ କାମ କରୁଥିଲା। ତା ଚାକରକୁ ଜମିଦାର ମାନେ ତାଙ୍କ, ହଁ, ନିଶ୍ଚିତ ଭାବରେ।
ନବୀନ ବାବୁଙ୍କ ଚାକର ଥିଲେ ପାଣ୍ଡିଆନ?
ତାଙ୍କ ଚାକର ଅଛି ତ, ଏବେ ରହିଥିଲେ ସେଗୁଡ଼ା ତାକୁ ଯାଇ ପଚାରନ୍ତୁ।
ବିଡ଼ା ବିଡ଼ା କାଗଜ ଆଣିଥିଲେ।
ପାଣ୍ଡିଆନ ବି ଦେଖା ଦେଉଛନ୍ତି, ଗୋଟେ ଗୋଟେ ଭୋଜିକି ଯାଉଛନ୍ତି, ଗୋଟେ ଗୋଟେ ଦୁଇ ତିନିଟା ନେତାଙ୍କର ଭୋଜିକି ଗଲେଣି, ତାକୁ ମାଡ଼ି ବସନ୍ତୁ, ସେଠି ପଚାରନ୍ତୁ। କାହିଁକିନା ପାପାରାଜି ମାନେ ସବୁ ବୁଝନ୍ତି, ସାମ୍ବାଦିକ ତଡ଼ିକି ଆପଣ ଖବର ଦେଖିଲେ ଓଡ଼ିଶା ଲୋକମାନେ ବି ତାର ସଠିକ୍ ଢଙ୍ଗରେ ଉତ୍ତର ପାଇବେ। ନାଇଁ, ସେ ସରକାରକୁ ଦେଇଥିବେ ନା ଆଉ। ସରକାରଙ୍କ ପାଖରେ ତ ସରକାର ଚାକିରି ହିସାବରେ କାଗଜ ଆଣିଥିଲେ, ସେତେବେଳେ ନେତା ହିସାବରେ ଆଣିନଥିଲେ। ନେତାଗିରି କଲାବେଳେ ସଭା ସମିତିରେ ଏକୁଟିଆ କଲେ, ରଘୁ ସାହୁଙ୍କୁ ତଳକୁ ବସ ପେଲି ଦେଲେ, ଆପଣ ଚିଲିକାରେ ଦେଖିଥିବେ, ରାଉରକେଲା ଶାରଦା ନାୟକଙ୍କୁ ପେଲି ଦେଲେ, ଅଶୋକ ବଳଙ୍କୁ ଯାଜପୁରରେ ପେଲି ଦେଲେ। ଆପଣ ବହୁତ ନଜିର ଅଛି, ଉଦାହରଣ ଅଛି।